ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଜିର ବ୍ଲଗ୍ ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ଆଜି ଆମର ଖମାରର ସରିଗଲା 5 ଦିନ। ତାପରେ ଆସିକି ଆମେ ପହଞ୍ଚିଗଲୁ ଅଲରେଡ଼ି 7 ମାଇଲ ଖଜୁରିଆକଟା, ସେଇ ଜାଗାଟାରେ ପହଞ୍ଚିଗଲୁ ଆଜି। ତ ଫାଇନାଲି ଆଜି ଆମର ପ୍ରୋଗ୍ରାମ୍ ସୋ ଆପଣଙ୍କ ଅଞ୍ଚଳରେ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଆସିବେ, ଭରପୁର ଏନ୍ଜୟ କରିବେ, ମନୋରଞ୍ଜନ କରିବେ। ତ ଇଏ ଥିଲା। ତ ବାକିର ବ୍ଲଗ୍ ଆଜି ସବୁ କ'ଣ ଅଛି, ଖମାରରେ ଏତେ ସାରା ମୋର ଫ୍ୟାନ୍ ଦେଖାହେଲେ, ସେମାନେ କ'ଣ କହୁଛନ୍ତି ଆପଣମାନେ ତାଙ୍କ ମୁହଁରୁ ଶୁଣିବେ। ତ ମୋର କିଛି କହିବାର ବି ନାହିଁ, ମୋ ନିଜ ମୁହଁରେ ସେମାନେ ବହୁତ ଖୁସି। ତ ବାକି ଆଉ ଜଣଙ୍କ ଦୋକାନ ପାଇଁ ସେ ଆମକୁ ଡାକିଥିଲେ। ତାଙ୍କର କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ପାଦ ଆମ ଦୋକାନରେ ପଡ଼ୁ।" ମୁଁ କହିଲି, "ନାଇଁ, ଆମେ ସେତେ ବଡ଼ ନୁହଁ।" ସେ କଳାକାରମାନଙ୍କୁ ଭଲ ପାଆନ୍ତି, କଳାକାରମାନଙ୍କୁ ସ୍ନେହ କରନ୍ତି, ତ କଳାକାରମାନଙ୍କୁ ସମ୍ମାନ ବି ଦିଅନ୍ତି। କେମିତି ସେ ପ୍ରିପାରେସନ୍ କରିଥିଲେ, ଆଉ ମୁଁ ବି ଯାଇଥିଲି ତାଙ୍କ ଦୋକାନକୁ। ତ ତା ଭିତରେ ବି ଅଛି, ଆପଣମାନେ ଦେଖିଦେବେ। ତ ବାକି ଖମାରରୁ ଆସିଲା ବେଳକୁ ବାଟରେ ଆମର ମୋ ବାବୁଙ୍କର ସାଙ୍ଗ ଦେଖାହେଲେ। ସେ ହୋଟେଲ କରିଛନ୍ତି ସେଇଠି, ତ ଖାଇବା ପାଇଁ ଡାକିଲେ। ତ ବାକି ଆମ ଶୁକ୍ରବାର ଆମେ ଖାଇପାରିବୁନି। ତ ସେଇଠି କିଛି ମଜାମସ୍ତି ହେଲା, ଆଉ କିଛି ବନ୍ଧୁତା ଭିତରେ ବି ଖୁସି ମସ୍ତି। ତ ମଣିଷ ଜୀବନ ତ ଆଉ କିଛି ନାହିଁ। ତ ନଦବ ଧନ କହିବ ଦିବ୍ୟ ବଚନ, ଯେମିତି କଥାରେ ଅଛି, ସେମିତି କଥା ପଦରେ ଯଦି ମଣିଷଙ୍କର ହୃଦୟକୁ ଆମେ ଏଇଠି ବସିପାରୁଛୁ, ତାହେଲେ ସେତିକି ଭଲ ଆମ ପାଇଁ। ତ ଡେରି କରିବାନି, ଉପଦେଶ ବେଶୀ ଦେବାନି। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ସମସ୍ତେ ଭଲ। ତ ଯିବା ଫଟାଫଟ, ଦେଖିବା ଆଜିର ବ୍ଲଗ୍ କ'ଣ ହେଇଛି। ବ୍ଲଗ୍ରେ କିଛି ଭୁଲ ଭଟକା ଥାଏ, ଆପଣ ମୋତେ କ୍ଷମା କରିଦେବେ। ପ୍ରଥମରୁ କହିଛି, ମୁଁ ନୂଆ ଶିଖୁଛି, କିଛି ଜାଣିନି। ତ ମୋଠୁ ବହୁତ ଉପରେ ଅଛନ୍ତି, ବହୁତ ସିନିୟର ବି ଅଛନ୍ତି, ତେଣୁ ମୁଁ ସବୁବେଳେ ଛୋଟ, ଆପଣମାନେ ଜାଣିଥିବେ। ମୁଁ ଯଦି ମୋ ବ୍ଲଗ୍ରେ କିଛି ଭୁଲ ଭଟକା ଥିବ, ଆପଣମାନେ କ୍ଷମା କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ସବୁ କ'ଣ ଅଛି ଆଉ ତା ଭିତରେ କ'ଣ ସବୁ ଭରପୁର ଅଛି, ଆଉ କେତେ ମୋ ମାନେ କେତେ ମୋତେ ଭଲ ପାଉଛନ୍ତି, ଆଉ ବାସ୍ ସେତିକି ମୋ ଦରକାର। ଆପଣମାନଙ୍କ ଆଶୀର୍ବାଦ ହାତ ମୋ ମଥା ଉପରେ ଥିଲେ ମୁଁ ଆଗକୁ ବଢ଼ିପାରିବି, ସେତିକି ମୋର ଦରକାର। ଏତିକି କେବଳ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ରହିଛି। ତ ଯିବା, ଆଜିର ବ୍ଲଗ୍ କ'ଣ ଅଛି ସବୁ ଦେଖିବା, ଚାଲନ୍ତୁ।
ଯାହା ହଉ, ଆଜି ଆମେ ବହୁତ ଖୁସି କି ଆମେ କାବେରୀ ଦିଦିଙ୍କ ପାଖରେ ଆସିକି ପହଞ୍ଚିଛୁ। ଦୀର୍ଘ 3 ଦିନ ଅପେକ୍ଷା କଲା ପରେ, ତଥାପି ସେ ସନ୍ଧ୍ୟାବେଳେ ଆଉ କୁଆଡ଼େ ଯିବା ପାଇଁ ବ୍ୟସ୍ତ ଥିଲେ, ଆମକୁ ଖୁବ୍ କମ୍ ସମୟ ଦେଲେ, ତଥାପି ସେଟା
ତ ଫାଷ୍ଟ କୋଉଠି ଦେଖିଥିଲେ? ଫାଷ୍ଟ କୋଉଠି ଦେଖିଥିଲେ?
ଫାଷ୍ଟ ଯାତ୍ରା ଦେଖିଲି।
ଯାତ୍ରାରେ।
ପ୍ରେମ ବି ସେଇଠୁ ଆମର।
ତ ତାଙ୍କ ବିଷୟରେ କ'ଣ କହିବେ? ସେ କେତେ ବଡ଼ ମାନେ ମୋର
ସିଏ ମୋ ଧର୍ମପତ୍ନୀ ଆଉ ମୋ ସହିତ ପ୍ରତ୍ୟେକଟି ଯାତ୍ରା ଦେଖିବାକୁ ଆସନ୍ତି, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ। ଆଉ ଖାସ କରି କାବେରୀ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି। ସେ ଇନଷ୍ଟାରୁ ହଉ କି ସେ ଲାଇଭ୍ ମାନେ ଯାତ୍ରା ଦେଖିକି ହଉ, ତାଙ୍କର ଅଭିନୟ ପ୍ରତି ଦୁର୍ବଳତା ଥିବାରୁ ଆଜି ମୋତେ ଜିଦ୍ଦି କରିକି ଆସିଛନ୍ତି କାବେରୀ ଦିଦି ସହିତ ଦେଖା ବହୁତ ଇନଷ୍ଟା କଲୁ ଆଉ ବହୁତ ସ୍ମୃତି ଗୁଡ଼ାକ ଅଛି ଭିତରେ।
କ'ଣ କଲେ ଆସିକି? ତ ଆପଣମାନେ ଦେଖୁଛନ୍ତି ଯେ କେତେ ବାଟରୁ ଆସିଛନ୍ତି ମୋତେ ଦେଖା କରିବା ପାଇଁ। 3 ଦିନ ପୂର୍ବରୁ ଆସିଥିଲେ, ଫେରିକି ଯାଇଥିଲେ। ତ ଏମିତି ଆଜି ଆଜି ବି ବାହାରିଲା ବେଳକୁ ତାଙ୍କ ପୁଅ ଆଉ ଆମର ସାନ ଭଉଣୀ ଜଣେ ସେ ଆସିକି ପହଞ୍ଚି ଯାଇଛନ୍ତି।
କାଲି ସନ୍ଧ୍ୟାବେଳେ ଆସିଥିଲି।
ମଜାମସ୍ତି ଆମେ କରିସାରିଲୁଣି ଅଲରେଡ଼ି। ତାପରେ ବାହାରୁଛୁ ଯିବା ପାଇଁ। ତ ଆପଣମାନେ ତ ଶୁଣିଲେ, ତ ଖମାରରେ ଏତେ ସାରା ଫ୍ୟାନ୍ ବି ମୋର ଅଛନ୍ତି, ମୁଁ ବି ଜାଣିନଥିଲି। ତ ଆପଣମାନେ ଦେଖୁଥିବେ।
ରହିବ ଏଠି ତ ଜୁଇ ମାଟିଟା ଆପଣଙ୍କର ଏଠି ନା?
ହଁ।
କହିଦେଲି, ଭୁଲ ବୁଝିବେନି। ଯାହା ବେଲେ ଶାଶୁର ଘର ମାଟିଟା ସମସ୍ତଙ୍କ ପାଇଁ ନିଜର ରହିଥାଏ।
ନିହାତି ନିହାତି ଭାବରେ ଏଇଟା ତ ଆମେ ମାନିବୁ।
ସେଥିପାଇଁ ଆପଣଙ୍କୁ ଆମେ ମାନେ ବହୁତ ନିଜର ଭାବୁ, କାହିଁକି ସେ ଅହେତୁକୁ ଭଲ ପାଇବା ଆଜି ଆମେ କହିପାରୁନି। ହୁଏତ ବହୁତ ଅନୁଷ୍ଠାନ ଆସିଛନ୍ତି, ଅନେକ କଳାକାର ସହିତ ମିଶିଛୁ, କିନ୍ତୁ ଆପଣଙ୍କ ସହିତ ମିଶିବାଟା ବହୁତ ନିଆରା। ଆଉ ସେ ନିଆରା ଅନୁଭୂତି ହୁଏତ ସେଟା ବ୍ୟକ୍ତ କରିହେବନି କି କହିହେବନି, କୌଣସି ୱାର୍ଡ ନାହିଁ ତା ପାଇଁ। ଆଉ ଯଦି ଯେଉଁମାନେ ଆପଣମାନେ ଦେଖୁଥିବେ, ଆମମାନଙ୍କର ଇନଷ୍ଟା, କାବେରୀ ଦିଦିଙ୍କ ଇନଷ୍ଟା ଆଇଡ଼ିକୁ ଯିବେ ଆଉ ଦେଖିବେ, ସେ ଯେଉଁ ଦୁଇ ତିନିଟା ଇନଷ୍ଟା ଛଡ଼ା ହେଇଛି, କେତେ ନିବିଡ଼ତା ଆମର ଆଉ କାବେରୀ ଦିଦିଙ୍କର।
ଓକେ, ତ ଆମେ ଏବେ ବାହାରିବା। ଆପଣ କିଛି କହିବେନି? ଆପଣ ଫ୍ୟାନ୍କୁ ଦେଖା କରିବାକୁ ଆଇଥିଲେ, ଏସି ପାଇଁ କିଛି କହିବେନି? ପଦେ ଅଧେ ହଉ ଖାଲି।
ଫ୍ୟାନକୁ ଦେଖା କରି ବହୁତ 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 ଖୁସି ହେଲା।
ଓ ମାଇ ଗଡ୍, ସୋ ସୁଇଟ୍, କେତେ ସୁନ୍ଦର ଆପଣଙ୍କ ହସଟା। I love you ବାବା। ତମେ କିଛି କହିବନି?
ହାଇ କରିଦେ, ହାଇ କରିଦେ।
ସେ କିଛି କହିବନି ତ ଚକୋଲେଟ୍ ଧରିକି ବ୍ୟସ୍ତ, ତ ଟିକେ ବି ହସିଲା। ହଉ, ଠିକ୍ ଅଛି, ବର୍ତ୍ତମାନ ଯିବା, ଆମେ ବାହାରିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଥିଲୁ। ତ ଖମାରେ ବାହାରିଥିଲୁ ଗୋଟେ ଜାଗା, ତ କିଛି ଫ୍ୟାନ୍ ଆସିକି ପହଞ୍ଚିଗଲେ। ଆପଣମାନେ ଦେଖୁଥିବେ, ରିଲ୍ସରେ ଦେଖିବେ। ହଁ, ଇଏ ବି ଆସିକି ପହଞ୍ଚିଗଲେ। ଆପଣମାନେ ଦେଖନ୍ତୁ, 3 ଦିନ ହେଲା ମୋ ସାଙ୍ଗରେ ଆସନ୍ତି ରିଲ୍ସ ବନେଇବା ପାଇଁ। ତ ଫାଇନାଲି ରିଲ୍ସ ଆମେ ବନା ସାରିଲାଣି। ଏଠି ବାବୁ ବସୁଛନ୍ତି ବାହାରି।
ଦୀର୍ଘ ଦିନର ଅପେକ୍ଷା ପରେ କାବେରୀ ମ୍ୟାଡ଼ାମ ସହିତ ମୋ ମୁହଁ
ହଁ, ସରି ସରି। କୁଆଡ଼େ ଆସିଛ? ସପିଂ କରି କୁଆଡ଼େ ଆସିଛ? କୋଉ ଜାଗା ଏଇଟା?
ସିରପୁର ନାଇଁ?
ସିରପୁର ନା ଶିବପୁର? ହଁ।
ଶ୍ରୀପୁର, ଶ୍ରୀପୁର।
ଶିବପୁର। କୋଉ ମାର୍କେଟ? ଶିବପୁର ମାର୍କେଟଟା। ହଁ? ଦୋକାନ ନାଁ କ'ଣ?
ସେଇଠିକି ଯାଅ, ସେ ସବୁ କହିଦେବେ।
ସେ କହିପାରୁନାହାନ୍ତି ତ ବାକି ମୁଁ ଆସିଲି କହିବା ପାଇଁ, ପଚାରିବା ପାଇଁ ଆସିଲି। କିଏ କହିବ କୋଉଠି, କିଏ କହିବ? ଆଚ୍ଛା ଭାଇନା, ଏଇଟା କୋଉଠି, କୋଉ ଜାଗା? ଶିବପୁର ବସଷ୍ଟାଣ୍ଡ। କ'ଣ ଦୋକାନ ନା ଏଠି? ମାନେ କୋଉ ପ୍ରକାର ଭେରାଇଟି ଆଇଟମ୍ ଅଛି? ତ ଆପଣମାନେ ଦେଖୁଥିବେ, ଦୋକାନ ଭିତରେ ମୁଁ ବାହାରୁ ଦେଖେଇ ପାରୁନି ଆପଣମାନଙ୍କୁ, ତଥାପି ମୁଁ ବୁଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବଡ଼ ବି ଦୋକାନ ହେଇଛି। ଆପଣମାନେ ନିଶ୍ଚିତ ଭାବୁଥିବେ ଆମେ କେମିତି ଖବର ପାଇଲୁ ଏଠି। ଆମର ଚାରିଆଡ଼େ ଅଛି, ଆମେ ପାଇପାରିବୁ। ସେଇଟା ତମେ ଦେଖ, ସେଇଟା ଦେଖ, ମୁଁ ଟିକେ ଆସୁଛି। କଣ କଣ ଭେରାଇଟି ସବୁ ରଖାହେଇଛି। ଏଇଟା କିଡ୍ସର ନା, ପିଲାମାନଙ୍କର, ଛୋଟ ପିଲାମାନଙ୍କର ନାଇଁ ତ? ଏଇଟା ଛୋଟ ପିଲା ପରେ ଏଇଟା?
ଏଇଟା ବୟ, ଏଇଟା ଗାର୍ଲସ, ଏଇଟା ବଏଜ।
ଆଚ୍ଛା, ବହୁତ ହି ସୁନ୍ଦର। ଆପଣମାନେ ଦେଖୁଥିବେ କେତେ ସୁନ୍ଦର। ଭାଇ ଭାଇ ନାଁଟା ବି ବହୁତ ସୁନ୍ଦର ହେଇଛି। ଏପଟଟା?
ଏଇଟା କିଡ୍ସ।
ସେଇଟା ବୋଧେ ଶାଢ଼ୀ ଲେହେଙ୍ଗା ଫେହେଙ୍ଗା ନାଇଁ କି? ବ୍ୟାଗ୍ ଫ୍ୟାଗ୍ ବି ରହୁଛି ଏଠି।
ବ୍ୟାଗ୍ ରହୁଛି, ଟ୍ରଲି ବ୍ୟାଗ୍ ରହୁଛି।
ସବୁ ପ୍ରକାର ନା? ଶାଢ଼ୀର ଭେରାଇଟି ତୁମର କ'ଣ କ୍ୱାଲିଟି ରହୁଛି? ସମ୍ବଲପୁରୀ ବି ରହୁଛି ନାଇଁ? ଆପଣମାନେ ଦେଖୁଥିବେ ନିହାତି ଭାବେ ବହୁତ ସୁନ୍ଦର ବି ହେଇଛି। ତ ବାକି ୟା ଭିତରେ ବି ଗୋଟେ ଅଛି ବୋଧେ। ଆଉ ଚାଲିଛି କାମ ତମର କ'ଣ ଗୋଟେ ଅଛି, ଇନାଗୁରେସନ୍ ଅଛି କେବେ?
ଇଏ ଅଛି ଆମର ଦୋକାନକୁ 25 ବର୍ଷ ହେଇଗଲା, 25 ଇୟର ହେଇଗଲା।
ତାର ସିଲଭର ଜୁବଲି କରିବେ। ଆଚ୍ଛା, ତା ଉପରେ ବୋଧେ କାମ ଚାଲିଛି।
ଉପରେ ଅଛି। ମାନେ ଜିନ୍ସ କାଉଣ୍ଟର ଆମ କାମ ଚାଲିଛି।
ଆଚ୍ଛା, ତ ୟା ଭିତରେ ବି ଆହୁରି ବି ଦୋକାନ ଆପଣମାନେ ଦେଖୁଥିବେ ୟା ଭିତରେ। ଆରେ ବାহ, ମୁଁ ତ ବିଶ୍ୱାସ କରିପାରୁନଥିଲି। ବହୁତ ହି ସୁନ୍ଦର ସୁନ୍ଦର। ତ ଆପଣମାନଙ୍କ ଏରିଆରେ ଆପଣମାନେ ବି କେବେ ଆସିଲେ ଦେଖନ୍ତୁ କେତେ ସୁନ୍ଦର ଜିନିଷ, ବହୁତ କ୍ୱାଲିଟିର ଜିନିଷ ବି ଅଛି, ମସ୍ତ ହେଇଛି। ତ ଆମେ ବାକି ଖବର ପାଇଲୁ, ତାର ଷ୍ଟୋରି ମୁଁ ଆପଣମାନଙ୍କୁ ନିହାତି ଭାବେ କହିବି କେମିତି ଖବର ମୁଁ ପାଇଲି। ତ ଆପଣମାନେ ଆଗେ ଦେଖିଦିଅନ୍ତୁ। ଆଚ୍ଛା, ଉପରେ କ'ଣ କାଉଣ୍ଟର ଅଛି? ଆଚ୍ଛା, ଉପରେ କ'ଣ ଆଇଟମ୍ ଅଛି ଟିକେ ଦେଖିଦେବା। ଆରେ ବାଃ, ତା ଉପରେ ଆହୁରି ବି ବଢ଼ିଆ ଆଇଟମ୍ ଅଛି। କେତେ ପିଲା ରହୁଛ?
12 ଜଣ ଅଛନ୍ତି, 2 ଜଣ ଛୁଟିରେ ଅଛନ୍ତି।
ବାପରେ ବାପରେ, ତା ଭିତରେ କୋଉଠି ସବୁ ମାଲ ସପିଂ କୋଉଠି ହେଉଛି?
ଡାଇରେକ୍ଟ।
ବହୁତ ସୁନ୍ଦର, ଆପଣମାନେ ଦେଖୁଥିବେ କେତେ ବଡ଼ କାଉଣ୍ଟର। ଆରେ ବାଃ, ଭିତରେ ଭିତରେ ଆପଣମାନେ ଦେଖ, ଚପଲ କାଉଣ୍ଟର ବି ଅଛି।
ଚପଲ କାଉଣ୍ଟରଟା ଏବେ ଏପଟେ ଷ୍ଟକ୍ ରଖାହେଇଛି, ସେପଟେ କାମ ଚାଲିଛି ଏବେ। ଚପଲ ସବୁ ପ୍ରକାର, ଉଲେନ୍ ଫୁଲେନ୍ ସବୁ, ଲିଭାଇସ୍ ଫିଭାଇସ୍ ସବୁ ରହିବ।
ସବୁ ରହୁଛି ନାଇଁ କି?
ସବୁ ମ୍ୟାଡ଼ାମ ରହିବ। ସେପଟେ ଗୋଦାମ ଅଛି।
ଆଚ୍ଛା, ଏପଟେ ଗୋଦାମଟା ନାଇଁ? ଆଚ୍ଛା, ୟା ଭିତରେ ଭିତରେ ଏତେ ଘର ଆପଣମାନେ ଦେଖିପାରୁଥିବେ ତ କେତେ ସୁନ୍ଦର ସୁନ୍ଦର ରହିଛି। ମୋତେ ବହୁତ ବଢ଼ିଆ ଲାଗିଲା। ତ ୟାର ଷ୍ଟୋରି ଆପଣମାନଙ୍କୁ ମୁଁ ନିହାତି ଭାବେ ଜଣେଇବି। ତ ସପିଂ ଆଗେ ଆମେ କରିସାରୁ, ତାପରେ ଆପଣମାନଙ୍କୁ ୟା ଷ୍ଟୋରି କହିବି। ତ ଆପଣମାନେ କେବେ ଆସିଲେ, କ'ଣ ଜାଗା ନାଁଟା ଏଇଟା?
ସାର୍, ଏଇଟା ମ୍ୟାଡ଼ାମ ଆମ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ତାପରେ ଭାୟା ତାଲଚେର।
ଏଇ ପର୍ଟିକୁଲାର ଏଇ ଜାଗାଟା ନାଁ କ'ଣ?
ସିପୁର।
ସିପୁର।
ପବିତ୍ର ନଗର ପାଖରେ ସିପୁର।
ପବିତ୍ର ନଗର ପାଖେ ସିପୁର, ଭାଇ ଭାଇ ଲୁଗା ଦୋକାନ। ତ ଆପଣମାନେ ଆସନ୍ତୁ ଆଉ ବହୁତ ସାରା ସପିଂ କରନ୍ତୁ। ତ ବାକି ଯିବା ଆମେ ଯେଉଁଥିପାଇଁ ଆସିଥିଲୁ, ତ ଆପଣମାନଙ୍କୁ ନିହାତି ଭାବେ ଦେଖେଇବୁ। ତ ଯିବା ଚାଲନ୍ତୁ। ଆଚ୍ଛା।
अरे, मेरा इधर काम है, तेरा काम है नहीं क्या? मेरा इधर अभी बिजी है।
ମାର।
ସାର୍, ଏଇପଟୁ ଟିକେ ଅନାରେ। ସାର୍, ଏଇପଟୁ।
କୋଉଠି ଆସି ପହଞ୍ଚନ୍ତି?
OD 19।
ହଁ।
OD 19।
ଏଠି କିଏ ଅଛନ୍ତି ତମର?
ଆମ କ୍ଲାସମେଟ୍ ସାଙ୍ଗ ଯିଏ ହୋଟେଲର ଓନର।
ଓନର। ଆମ ସାଙ୍ଗ କିଏ ଟିକେ ଚିହ୍ନା ଦେବ? ଚାଲୁନାହାନ୍ତି।
ସାଙ୍ଗ ଯିଏ ସାଙ୍ଗର ସାଙ୍ଗ ଅଛନ୍ତି।
ଅଛନ୍ତି, ଚାଲୁନାହାନ୍ତି, ଦେଖେଇବେ କ'ଣ ଏଠି ଫେମସ୍ ଖାଇବା ପଚାରିବା, ଚାଲନ୍ତୁ। ତ ଆପଣମାନେ ଦେଖୁଥିବେ, ଆସିକି ବାଟରେ ପହଞ୍ଚି ଯାଇଛୁ ଆଉ ଛିଡ଼ା ହେଇଗଲେ ଆସିକି।
50 ଫୁଟର ହାତୀ ଅଛନ୍ତି।
ଫେମସ୍ କ'ଣ ଏଠି ଭାଇ ଖାଇବା?
ଖାଇବା ଯାହା ଖାଇବେ ସବୁ ମିଳିବ, ସବୁ ଫେମସ୍।
ଫେମସ୍ ସବୁ ନା? ତତେ ଏଠି ଭଲ ତ ଥିବ ଗୋଟେ କ'ଣଟା?
ବାମ୍ବୋ ଚିକେନ୍ ଅଛି, ବାମ୍ବୋ ମଟନ୍, ଦେଶୀ ଆଇଟମ୍ ଭଲ ବି ଅଛି।
ଦେଶୀ ଉପରେ ନାଇଁ କି?
ଦେଶୀ ଉପରେ ଭଲ ଅଛି।
ତ ଆପଣମାନେ ଶୁଣୁଥିଲେ, କହୁଥିଲେ।
ଆମ ପାଖରେ ସବୁ ଚାଇନିଜ୍ ଅଛି, ଇଣ୍ଡିଆନ୍ ଅଛି, କଣ୍ଟି ଅଛି, ଯାହା ଆପଣ ଖୋଜିବେ ସବୁ ଜିନିଷ ଅଛି। ଆଉ ନନଭେଜ୍ ତ ଅନଲିମିଟେଡ୍, ସବୁ ଜିନିଷ ମିଳିବ।
ଅନୁଗୁଳ 8 ଅନୁଗୁଳ 8 ରାସ୍ତାରେ 7 ମାଇଲ ପାଖରେ।
ଯାହା କହିବେ।
ତ ଆମେ ତ ଆଜି ଶୁକ୍ରବାର, ତ ବାକି ଖାଇପାରିବାନି, ତ ନେକ୍ସଟ ରବିବାରରେ ଆସିଲେ ଖାଇବ। ଏଠି ଯେଉଁଟା କହିଲେ ଭାଇନା, ଯେଉଁଠି ତାଙ୍କର ଫେମସ୍ ଯେଉଁଟା।
କଙ୍କଡ଼ା, ପାମ୍ପଲେଟ୍ ଫାମ୍ପଲେଟ୍ ସବୁ।
ହଁ, ଯାହା ଖାଇପାରିବ। ତାର ବାକି ବୁଧବାର ଆସିଲେ ବାରି ଅଛି, ଆମେ ଆସିକି ଖାଇବୁ। ତ ଆପଣମାନେ ଦେଖୁଥିବେ।
ବୁଧବାର ଆମେ ନଥିବା।
ହୋଟେଲର ନାଁ ଆଉଥରେ କହିଦେଲ।
OD 19।
OD 19।
Angul ଡିଷ୍ଟ୍ରିକ୍ଟରେ ସେଠି ଆମର।
ଏପଟେ ଯାଉ ତ କଫିଟା ପିଇ ଦେଇକି ଯାଉ। କଫିଟା ମସ୍ତ ଲାଗେ ଏଇ ଜାଗାଟାରେ। ତ ମୁଁ ସବୁବେଳେ ଝୁରି ହୁଏ କଫି କେତେବେଳେ ପିଇକି ମୁଁ ଯିବି। ତ ବାକି ଆଜି ଆମେ ଗଲାବେଳକୁ ଏଠି ମୁଁ ସବୁବେଳେ ଷ୍ଟପ୍ ରହୁଛି, ସବୁବେଳେ ହିଁ ଯାଉଛି ପିଇକି। ତ ଖାଇବା ଥରେ ଖାଇଥିଲି ଆସିକି, ଆଉ ଖାଇନାହିଁ।
ଅତି କ୍ଲୋଜ୍ ଚିହ୍ନା ତ ଅଛନ୍ତି, ଅବଭିୟସଲି ଆପଣମାନେ ଜାଣୁଥିବେ, ତ ଶୁଣିଲେଣି କ'ଣ କହିଲେଣି, ଖାଇବା କ'ଣ ଫେମସ୍ ଏଠି। ତ ଆପଣମାନେ କେବେ ବି ଯେବେ ବି ଯେଉଁପଟେ ଯାଉଛନ୍ତି, ଏଇଠି ଖାଇକି ଯାଆନ୍ତୁ। ଆଉ କ'ଣ କ'ଣ ଖାଇବା ଏଠି ହେଉଛି ଆଉ କେତେ ଟେଷ୍ଟି ହେଉଛି, ଆପଣମାନେ ଅନୁଭବ କରିପାରିବେ। ତ ଖାଇଲେ ତ ଜାଣିବେ, କହିଲେ ଜାଣିବେନି। ତ ଚାଲନ୍ତୁ ଯିବା, ମୁଁ ଆଜି କ'ଣ ନେଇକି ଯାଉଛି, କ'ଣ ଖାଇବି, ଆପଣମାନଙ୍କୁ ଦେଖେଇବି। ତ ଟାଟା, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଟାଟା। ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ ଏଇ ଭିତର ପ୍ଲେସ୍ଟା। ତ ସାଜସଜାରୁ ଆପଣମାନେ ଜାଣିପାରୁଥିବେ, ତାହେଲେ ଖାଇବା କେତେ ଟେଷ୍ଟି ହେଇଥିବ ଆପଣମାନେ ତ ଅନୁଭବ କରିପାରୁଥିବେ। ଏତେ ସୁନ୍ଦର ସମସ୍ତେ ଅଛନ୍ତି। ନମସ୍କାର। ତ ବାକି ଯିବା, ଖାଇବା ଷ୍ଟାର୍ଟ କରିବା।
ଭଗବାନ କରନ୍ତୁ, ମାନେ ଆମର ସୁଶାନ୍ତ ଭାଇ ଆଉ କାବେରୀ ମ୍ୟାଡ଼ାମ ପୁଣି ଏଇ ଜାଗାରେ ଆଉ କେବେ ଦିନ ପୁଣି ଉପସ୍ଥିତ ହେଇଯାଆନ୍ତୁ।
ଏପଟେ ପାର୍ଟି ଆସିଲେ ସିଓର।
ହେଲା। ସିଏ ସମ୍ପର୍କ ସବୁଦିନ ପାଇଁ ବନ୍ଧା ହେଇଗଲା ଗୋଟେ ସୂତାରେ।
ତାର ମୁଁ ଟୋଟାଲ ବାୟୋଗ୍ରାଫି ସବୁ ଜାଣିଛି, ଫର୍ your love.
History madam.
ହଉ, ଯିବା।